Welcome to Learners Pen. Learners Pen YouTube channel ଆପଣମାନଙ୍କୁ ସ୍ୱାଗତ। କମ୍ପ୍ୟୁଟର ଫୁଲ୍ କୋର୍ସ ଆମର ଷ୍ଟାର୍ଟ ହେଇଯାଇଛି, ଯେଉଁଥିରେ କି ଆମେ କ୍ଲାସ୍ ନମ୍ବର 1 ଡିସ୍କସନ୍ କରିଛେ। ସେଥିରେ ସେଇ କ୍ଲାସ୍ ନମ୍ବର 1ରେ ଆମେ ହିଷ୍ଟ୍ରି ଅଫ୍ କମ୍ପ୍ୟୁଟର ଆଉ ଜେନେରେସନ୍ ଅଫ୍ କମ୍ପ୍ୟୁଟର ବିଷୟରେ ଡିସ୍କସନ୍ କରିଥିଲେ। ଆବାକସ୍, ଏନିଆକ୍ ୟା ବିଷୟରେ ଆମେ ଡିସ୍କସନ୍ କରିଥିଲେ ଆଉ ଜେନେରେସନ୍ ଅଫ୍ କମ୍ପ୍ୟୁଟର ବିଷୟରେ ଆମେ ଡିସ୍କସନ୍ କରିଥିଲେ। First generation, second generation, third generation ପୁରା ଡିଟେଲ୍ ଆମେ ଡିସ୍କସନ୍ କରିଥିଲେ। ମୁଁ ଡିସ୍କସନ୍ ବାରମ୍ବାର କରୁଛି, ଯାହାଫଳରେ ତୁମ କ୍ଲାସ୍ରେ ହିଁ ସବୁକିଛି ମନେ ରହିଯିବ କମ୍ପ୍ୟୁଟର ପାଇଁ, ଆଉ ଏକ୍ସଟ୍ରା ତୁମକୁ ପଢ଼ିବାକୁ ପଡ଼ିବନି। ଆଉ କମ୍ପ୍ୟୁଟର କ୍ଲାସ୍ ସରିଗଲେ ତାର PDF ମଧ୍ୟ ଟେଲିଗ୍ରାମରେ ତୁମେ ପାଇପାରିବ। ତେଣୁ ଟେଲିଗ୍ରାମରେ ଜଏନ୍ ହେଇପାର। ସେଇ PDFକୁ ତୁମେ କେବଳ ରିଡ଼ିଂ କରିଦେବ। କ୍ଲାସ୍ ସରିଗଲେ ଦୁଇଥର ତିନିଥର ଯେତେବେଳେ ମନେ ପଡ଼ିଲା ସେତେବେଳେ ରିଡ଼ିଂ କରିଦେବ। କମ୍ପ୍ୟୁଟରର ଆଉ ଗୋଟେ ବି ଡାଉଟ୍ ତୁମର ରହିବନି। ଆଉ ଯାହା ରହିଲା କୋଶ୍ଚିନ୍ ପ୍ରାକ୍ଟିସ୍, ବୁଝିପାରିଲ? ତେଣୁ ଆମର ଥିଓରି ସରିଲା, ଆମେ କୋଶ୍ଚିନ୍ ପ୍ରାକ୍ଟିସ୍ ମଧ୍ୟ କରିବା। ଏଇ କ୍ଲାସ୍ରେ ଆମେ ଟାଇପ୍ସ ଅଫ୍ କମ୍ପ୍ୟୁଟର ବିଷୟରେ ଡିସ୍କସନ୍ କରିବା ଆଉ ପାର୍ଟସ୍ ଅଫ୍ କମ୍ପ୍ୟୁଟର ବିଷୟରେ ଡିସ୍କସନ୍ କରିବା। ପାର୍ଟସ୍ ଅଫ୍ କମ୍ପ୍ୟୁଟର ବିଷୟରେ ସମ୍ୟକ ଧାରଣା ମିଳିବ, କିନ୍ତୁ ଟାଇପ୍ସ ଅଫ୍ କମ୍ପ୍ୟୁଟର ବିଷୟରେ ପୁରା ଡିଟେଲ୍ ଆମେ ଡିସ୍କସନ୍ କରିବା। ହାଇବ୍ରିଡ୍ କମ୍ପ୍ୟୁଟର କ'ଣ, ଆନାଲଗ୍ କମ୍ପ୍ୟୁଟର କ'ଣ, ଡିଜିଟାଲ କମ୍ପ୍ୟୁଟର କ'ଣ, micro computer, mini computer, personal computer, super computer, ଏସବୁ ବିଷୟରେ ଆମେ ଗୋଟେ ଗୋଟେ କରିକି ଡିସ୍କସନ୍ କରିବା। ଏଇ କ୍ଲାସ୍ଟା ତୁମର ଉଭୟ ଜୁନିୟର ଟିଚର ଏବଂ OSSSର ଯେତକ ଏକ୍ଜାମ୍ ହେଉଛି ସବୁକିଛି ପାଇଁ ତୁମର ହେଲ୍ପଫୁଲ୍ ହେବ। ସେ RI ହେଉ, ଅମିନ ହେଉ, ଯେଉଁ ARI ହେଉ, ସବୁକିଛି ଏକ୍ଜାମ୍ ପାଇଁ ହେଲ୍ପଫୁଲ୍ ହେବ। ତାହେଲେ ଚାଲ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଯେଉଁମାନେ ବି ଇଂଲିଶ ଗ୍ରାମାର ଏପର୍ଯ୍ୟନ୍ତ ଦେଖିନ, ତାହେଲେ ଇଂଲିଶ ଗ୍ରାମାର ଆମର ବେସିକ୍ କ୍ଲାସ୍, ବେସିକ୍ର ତିନିଟା କ୍ଲାସ୍ ଆମର ଅପଲୋଡ଼ ହେଇଛି। ତା ସହିତ ନାଉନ୍ ଆମର ସରିଛି, ତା ସହିତ ଆମ ଟାଇପ୍ସ ଅଫ୍ ସେଣ୍ଟେନ୍ସ ମଧ୍ୟ ସରିଯାଇଛି। ଗୋଟେ ଟାଇପ୍ସ ଅଫ୍ ସେଣ୍ଟେନ୍ସକୁ ଆମେ ଦୁଇଟା କ୍ଲାସ୍ରେ କଭର୍ କରିଥିଲେ। ଫାର୍ଷ୍ଟ ଆମେ ସିମ୍ପଲ୍ ସେଣ୍ଟେନ୍ସ ସବୁ ଟାଇପ୍ ଦେଖିଥିଲେ, ଆଉ 2 ନମ୍ବର କ୍ଲାସ୍ରେ କମ୍ପାଉଣ୍ଡ ସେଣ୍ଟେନ୍ସ, କମ୍ପ୍ଲେକ୍ସ ସେଣ୍ଟେନ୍ସ ଦେଖିଛେ। ତେଣୁ ତାକୁ ତୁମେ ଯାଇକି ଦେଖିଦିଅ। ଯାହା ବି କ୍ଲାସ୍ ହେଉଛି ସାଙ୍ଗେ ସାଙ୍ଗେ ତାକୁ ଦେଖିଦିଅ, ଯେମିତି ପଛ ଆଡ଼କୁ ଆଉ ତୁମକୁ ଅସୁବିଧା ହେବ ନାହିଁ। ଦେଖ, ପୂର୍ବ କ୍ଲାସ୍ରେ ଆମେ ଜେନେରେସନ୍ ବିଷୟରେ ଡିଟେଲ୍ ଡିସ୍କସନ୍ କରିଥିଲେ, ତେଣୁ ଆଉ କିଛି କହୁନି, ଖାଲି କହିଦେଉଛି। ଫାର୍ଷ୍ଟ ଜେନେରେସନ୍ ଆମ vacuum tube, second generation transistor, third generation integrated circuit, fourth generation ଆମର VLSI ଆଉ ଫିଫ୍ଥ ଜେନେରେସନ୍ ଆମର ULSIର ୟୁଜ୍ ହେଇଥିଲା, ମୋଷ୍ଟ ଇମ୍ପୋର୍ଟାଣ୍ଟ, ତେଣୁ ଆଉ ଥରେ କହିଦେଲି। ବର୍ତ୍ତମାନ ଆଜି ଆମେ ଦେଖିବା ଟାଇପ୍ସ ଅଫ୍ କମ୍ପ୍ୟୁଟର, କମ୍ପ୍ୟୁଟର ପ୍ରକାରଭେଦ। ତାହେଲେ କମ୍ପ୍ୟୁଟର କ'ଣ କ'ଣ ଟାଇପ୍ ସବୁ ରହିଛି? ତାହେଲେ କମ୍ପ୍ୟୁଟରକୁ ଆମର ମୁଖ୍ୟତଃ ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ଆନାଲଗ୍ କମ୍ପ୍ୟୁଟର, ଗୋଟେ ଡିଜିଟାଲ କମ୍ପ୍ୟୁଟର, ଆଉ ଗୋଟେ ହେଲା ଆମର ହାଇବ୍ରିଡ୍ କମ୍ପ୍ୟୁଟର। ବୁଝିପାରିଲ? ଗୋଟେ ହେଲା କ'ଣ ନା ଗୋଟେ ଆନାଲଗ୍ କମ୍ପ୍ୟୁଟର, ଗୋଟେ ଡିଜିଟାଲ କମ୍ପ୍ୟୁଟର, ଆଉ ଗୋଟେ ହେଇଗଲା ହାଇବ୍ରିଡ୍ କମ୍ପ୍ୟୁଟର। ତାହେଲେ ଫାର୍ଷ୍ଟ ଆମେ ଦେଖିବା ଆନାଲଗ୍ କମ୍ପ୍ୟୁଟର କ'ଣ। ତାହେଲେ analog computer stores data continuously in the form of physical quantities and perform calculation with the help of measures. It produce output in the form of a graph. They are used in calculation of physical variables such as voltage, pressure, temperature, speed, etc. ତେଣୁ ପଢ଼ିଦେଲେ ଯାହା ବି ଲେଖା ହେଇଛି, ତୁମକୁ ମୁଁ ସିମ୍ପଲି ଭାଷାରେ ବୁଝେଇ ଦେଉଛି। ଆନାଲଗ୍ କମ୍ପ୍ୟୁଟର କାମ ହେଲା ସେ ମୁଖ୍ୟତଃ କାଲକୁଲେସନ୍ କାମ ଗୁଡ଼ିକ ହିଁ କରିବ। ତାହେଲେ ଯେତକ କାଲକୁଲେସନ୍ କାମ, ଯେତକ ଆମର ମେଜରମେଣ୍ଟର କାମ, ସେ ସବୁତକ କିଏ କରିବ ନା ଆନାଲଗ୍ କମ୍ପ୍ୟୁଟର। ତାହେଲେ ଆନାଲଗ୍ କମ୍ପ୍ୟୁଟର ବ୍ୟବହାର କେଉଁଠି ହେବ ନା ଯେଉଁଠି ଯେଉଁଠି ଆମର କାଲକୁଲେସନ୍ ଦରକାର, ଯେମିତି ଭୋଲ୍ଟେଜ୍ ମାପିବା ପାଇଁ, ପ୍ରେସର ମାପିବା ପାଇଁ, ଟେମ୍ପରେଚର, ସ୍ପିଡ଼, ଏଇ ସବୁକୁ ସେ ଗ୍ରାଫ୍ ଆକାରରେ ମଧ୍ୟ ଦେଖେଇବ। It produces output in the form of graph. ତେଣୁ ଆନାଲଗ୍ କମ୍ପ୍ୟୁଟର କାଲକୁଲେସନ୍ ପାଇଁ ବ୍ୟବହାର ହେଲା, ଗ୍ରାଫ୍ ଆକାରରେ ଦେଖେଇବ। କେଉଁଠି କେଉଁଠି ୟୁଜ୍ ହୁଏ ନା ଭୋଲ୍ଟେଜ୍, ପ୍ରେସର, ଟେମ୍ପରେଚର, ସ୍ପିଡ଼ ଏଟସେଟ୍ରାକୁ କାଲକୁଲେସନ୍ କରିବା ପାଇଁ। ନେକ୍ସଟ ଆମେ ଦେଖିବା ଡିଜିଟାଲ କମ୍ପ୍ୟୁଟର ବିଷୟରେ। ତାହେଲେ ବେସ୍ଡ ଅନ୍ ଅପରେସନ୍, ଅପରେସନ୍ ହିସାବରେ ମାନେ କାମ ହିସାବରେ ଆମେ ତାକୁ ତିନି ଭାଗରେ ବିଭକ୍ତ କରିଛେ। ତାହେଲେ ଡିଜିଟାଲ କମ୍ପ୍ୟୁଟର କ'ଣ ନା a digital computer is the most commonly used type of computer and is working with the data represented in a digitally form, usually binary 0 and S. ବୁଝିପାରିଲ? 0 and 1, ବୁଝିପାରିଲ? 0 1। ତାହେଲେ ଡିଜିଟାଲ କମ୍ପ୍ୟୁଟର କ'ଣ କରିବ ନା ଡିଜିଟାଲ କମ୍ପ୍ୟୁଟରଟା ଆମର ଡିଜିଟାଲି ସବୁ କାମ କରିବ ବାଇନାରୀ ଡିଜିଟ୍କୁ ୟୁଜ୍ କରିକି। ବାଇନାରୀ ଡିଜିଟ୍ ଆମର ଗୋଟେ ହେଲା 0 ଆଉ ଗୋଟେ 1। 0 ଆଉ 1 ବେସିସ୍ରେ ହିଁ ସେ ସବୁ କାମ ଗୁଡ଼ିକ କରିଥାଏ, ଡିଜିଟାଲି କାମ କରିଥାଏ। It can perform faster and give more accurate result. ବୁଝିପାରିଲ? ଇଏ ବହୁତ ଜଲ୍ଦି କାମ କରେ ଆଉ ଆକୁରେଟ୍ ରେଜଲ୍ଟ ଦେଇଥାଏ। They are extensively used for solving complex problem in the field of engineering and technology, design, research and data processing. ତାହେଲେ ଡିଜିଟାଲ କମ୍ପ୍ୟୁଟର ଆମର ଡିଜିଟାଲି ସବୁ ସଲ୍ଭ କରିବ, ବାଇନାରୀ ଫର୍ମରେ ସେ ସଲ୍ଭ କରିବ, 0 ଆଉ 1 ଫର୍ମରେ। ଆଉ ସେଟା ୟୁଜ୍ ହୋଇଥାଏ କ'ଣ ନା କମ୍ପ୍ଲେକ୍ସ ପ୍ରୋବ୍ଲେମକୁ ଆମର ସଲ୍ଭ କରିବା ପାଇଁ। ତେଣୁ କେଉଁଠି କେଉଁଠି ୟୁଜ୍ ହେବ ନା ଫିଲ୍ଡ ଅଫ୍ ଇଞ୍ଜିନିୟରିଂ ଆଉ ଟେକ୍ନୋଲୋଜିରେ, ଡିଜାଇନ୍ ଯେଉଁଠି ହେଉଛି, ରିସର୍ଚ୍ଚ ଆଉ ଡାଟା ପ୍ରୋସେସିଂ କ୍ଷେତ୍ରରେ ଆମର ଡିଜିଟାଲ କମ୍ପ୍ୟୁଟରକୁ ୟୁଜ୍ କରାଯାଏ। ବର୍ତ୍ତମାନ ଆମେ ଯିବା ହାଇବ୍ରିଡ୍ କମ୍ପ୍ୟୁଟର ପାଖକୁ। ତାହେଲେ ହାଇବ୍ରିଡ୍ ମାନେ କ'ଣ? ମିଶ୍ରଣଟା। ତାହେଲେ ହାଇବ୍ରିଡ୍ କମ୍ପ୍ୟୁଟର କ'ଣ ନା ଆନାଲଗ ଆଉ ଡିଜିଟାଲର ମିଶ୍ରଣଟାକୁ ଆମେ କହୁଛେ hybrid computer. Hybrid computer is a combined feature of analog and digital computer. In large industries and business, a hybrid computer can be used for logical operation as well as efficient processing of a differential equation. ସେ କହୁଛି ହାଇବ୍ରିଡ୍ କମ୍ପ୍ୟୁଟରଟା ଆମର ବଡ଼ ବଡ଼ ବିଜନେସ୍ ଆଉ ଲାର୍ଜ ଇଣ୍ଡଷ୍ଟ୍ରିରେ ୟୁଜ୍ କରାଯାଏ। କ'ଣ ପାଇଁ ନା ଲଜିକାଲ୍ ଅପରେସନ୍କୁ ଆଉ efficient processing of digital differential ଇକ୍ୱେସନ୍କୁ, differential equation ଆଉ ଲଜିକାଲ୍ ଅପରେସନ୍କୁ ସଲ୍ଭ କରିବା ପାଇଁ ଆମର ହାଇବ୍ରିଡ୍ କମ୍ପ୍ୟୁଟରଟା ବ୍ୟବହାର କରାଯାଉଛି। ତାହେଲେ ଫାଷ୍ଟ ଆମେ ଦେଖିଲେ ଆନାଲଗ କମ୍ପ୍ୟୁଟର, ଯେଉଁଟାକି କାଲକୁଲେସନ୍ ପାଇଁ ବ୍ୟବହାର କରାଯାଉଛି, ଯେମିତି ଭୋଲ୍ଟେଜ୍, ପ୍ରେସର, ଟେମ୍ପରେଚର, ସ୍ପିଡ଼ ଇତ୍ୟାଦି କାଲକୁଲେଟ୍ କରିବା ପାଇଁ। ତାପରେ ଆମେ ଦେଖିଲେ ଡିଜିଟାଲ କମ୍ପ୍ୟୁଟର, ଯେଉଁଟାକି ଡିଜିଟାଲି ବାଇନାରୀ ଫର୍ମରେ ୱାର୍କ କରୁଛି, 0 ଆଉ 1 ବେସିସ୍ରେ ସେ ୱାର୍କ କରୁଛି, ବୁଝିପାରିଲ? ନେକ୍ସଟ ତାର ଦେଖିଲେ ସେ କେଉଁଠି ନା କମ୍ପ୍ଲେକ୍ସ ପ୍ରୋବ୍ଲେମ୍ ସଲ୍ଭ କରିବା ପାଇଁ ୟୁଜ୍ କରାଯାଏ, field of engineering, technology, design, research ଆଉ ଡାଟା ପ୍ରୋସେସିଂ କ୍ଷେତ୍ରରେ ୟୁଜ୍ କରାଯାଏ, ବୁଝିପାରିଲ? ତାହେଲେ ଏତିକି ତ ଥିଲା ଆମର ବେସ୍ଡ ଅନ୍ ଅପରେସନ୍ରେ, ବୁଝିପାରିଲ? ନେକ୍ସଟ ଆମେ ଦେଖିବା ବେସ୍ଡ ଅନ୍ କନଫିଗୁରେସନ୍। କନଫିଗୁରେସନ୍ ମାନେ ଯେଉଁ ତିଆରି ହେବାରେ, ବେସ୍ଡ ଅନ୍ କନଫିଗୁରେସନ୍ ଆମେ କ'ଣ କହିବୁ? ବେସ୍ଡ ଅନ୍ କନଫିଗୁରେସନ୍ରେ ଆମେ କେତେ ଭାଗରେ ବିଭକ୍ତ ହେଉଛେ? ତାହେଲେ ଫାଷ୍ଟ ହେଲା ମାଇକ୍ରୋ କମ୍ପ୍ୟୁଟର। ମାଇକ୍ରୋ ମାନେ ସବୁଠାରୁ ଛୋଟ। Micro computer are small inexpensive computer for personal use. ସେ କହୁଛି ମାଇକ୍ରୋ କମ୍ପ୍ୟୁଟରଟା ହେଲା ସବୁଠାରୁ ଛୋଟ ଆଉ ଇନ୍ଏକ୍ସପେନ୍ସିଭ୍ କହିଲେ ଅଳ୍ପ ଖର୍ଚ୍ଚରେ, ଅଳ୍ପ ଖର୍ଚ୍ଚରେ ପର୍ସନାଲ୍ ୟୁଜ୍ ପାଇଁ ଏଟାକୁ ବ୍ୟବହାର କରାଯାଏ। ଏହାର ଏଗୁଡ଼ିକ ପପୁଲାରଲି କେଉଁଠି ୟୁଜ୍ କରାଯାଏ ନା ହୋମ୍ରେ, ମାନେ ଘରମାନଙ୍କରେ, home for playing games and surfing the internet. Internet ଉପରେ କିଛି ଖୋଜାଖୋଜି କରିବା ପାଇଁ, ପର୍ସନାଲ୍ ୟୁଜ୍ ପାଇଁ ଆମେ କ'ଣ କରନ୍ତି ନା ମାଇକ୍ରୋ କମ୍ପ୍ୟୁଟରକୁ ୟୁଜ୍ କରନ୍ତି, ବୁଝିପାରିଲ? ନେକ୍ସଟ ଆସିଲା ମିନି କମ୍ପ୍ୟୁଟର। ମିନି କମ୍ପ୍ୟୁଟର କ'ଣ ହେବ ନା ମାଇକ୍ରୋ କମ୍ପ୍ୟୁଟରଠୁ ଟିକେ ନାକୁ ବଡ଼। ତାହେଲେ mini computer possesses most of the features and capabilities of large computer but are smaller in physical size. ସେ କହୁଛି ମିନି କମ୍ପ୍ୟୁଟର ବହୁତ ସାରା କାମ କରିଥାଏ, ବହୁତ କାପାବିଲିଟି ତା ପାଖେ ଅଛି ଲାର୍ଜ କମ୍ପ୍ୟୁଟର ଭଳିଆ, କିନ୍ତୁ ସେଟା କ'ଣ ନା ଫିଜିକାଲି ଛୋଟ ହେଇଥାଏ, ବୁଝିପାରିଲ? ସେ ଛୋଟ ସାଇଜ୍ରେ ଛୋଟ ହେଇଥାଏ, କିନ୍ତୁ ସବୁ କାମ ସେ କରିପାରେ ବଡ଼ ବଡ଼ କମ୍ପ୍ୟୁଟର ଭଳିଆ। They are used as a small or mid range operating business and scientific application. ଏଟାକୁ କେଉଁଠି ୟୁଜ୍ କରାଯାଏ? ଦେଖ, ମାଇକ୍ରୋ କମ୍ପ୍ୟୁଟରଟା ଆମ ପର୍ସନାଲ୍ ୟୁଜ୍ ପାଇଁ ୟୁଜ୍ କରାଗଲା। ମିନି କମ୍ପ୍ୟୁଟରଟା ଆମର କେଉଁଠି ନା ବଡ଼ ମାନେ ମିଡ଼ିଲ୍ ସାଇଜ୍ ଯେଉଁ ବିଜନେସ୍ ସେଇମାନଙ୍କରେ ୟୁଜ୍ କରାଯାଏ, ଆଉ ସାଇଣ୍ଟିଫିକ୍ ଆପ୍ଲିକେସନ୍ ମାନଙ୍କରେ ମଧ୍ୟ ଆମର ୟୁଜ୍ କରାଯାଏ। କାହାକୁ ନା ମିନି କମ୍ପ୍ୟୁଟରକୁ। ତାପରେ ଆସିଲା main frame computer. Main frame computer ତାଠୁ ଟିକେ ବଡ଼ ହେଇଥିବ। Main frame computers are expensive, ଏଇଟା ହେଲା expensive and large size computers and they are capable of supporting hundreds of user simultaneously. ସେ କହୁଛି ମେନ୍ ଫ୍ରେମ୍ କମ୍ପ୍ୟୁଟରଟା କ'ଣ ନା ମେନ୍ ଫ୍ରେମ୍ କମ୍ପ୍ୟୁଟରଟା ଆମର ଏକ୍ସପେନ୍ସିଭ୍ ରହିବ, ଅର୍ଥାତ ଖର୍ଚ୍ଚ ରହିବ, ଆଉ ଏଇଟା ବହୁତ ବଡ଼ ସାଇଜ୍ର। ଆଉ ଏଇଟା ହିଁ କୋଶ୍ଚିନ୍ ଆସେ ଯେ 100 ଅଫ୍ ୟୁଜର୍କୁ ସାଇମଲ୍ଟାନିୟସଲି ଯେ ମାନେ ସପୋର୍ଟ କରିପାରେ, ସପୋର୍ଟ ହୋଇପାରୁଥିବ, ସେଇ କମ୍ପ୍ୟୁଟରଟାକୁ ଆମେ କ'ଣ କୁହନ୍ତି ନା main frame computer. Direct question ଆସେ, 100 ଅଫ୍ ୟୁଜର୍ ସାଇମଲ୍ଟାନିୟସଲି କେଉଁଠି ୱାର୍କ କରିପାରିବେ ନା ମେନ୍ ଫ୍ରେମ୍ କମ୍ପ୍ୟୁଟରରେ ୱାର୍କ କରିପାରିବେ। ଆଉ ଏଇଟା ଲାର୍ଜ ଇନ୍ ସାଇଜ୍, ଆଉ ଏଇଟା କ'ଣ ନା expensive. They are used for specially large scale application. Large scale application ପାଇଁ ଆମର ମେନ୍ ଫ୍ରେମ୍ କମ୍ପ୍ୟୁଟରକୁ ୟୁଜ୍ କରାଯାଏ, ବୁଝିପାରିଲ? ନେକ୍ସଟ ଆସିଲା ଆମର ସୁପର କମ୍ପ୍ୟୁଟର। ସୁପର କମ୍ପ୍ୟୁଟର ହେଲା ସବୁଠାରୁ ପାୱାରଫୁଲ୍, ପାୱାରଫୁଲ୍ ହେବ ତ ତା ସହିତ ଏକ୍ସପେନ୍ସିଭ୍ ମଧ୍ୟ ହେବ, ଆଉ ଫାଷ୍ଟେଷ୍ଟ କମ୍ପ୍ୟୁଟର, ସବୁଠାରୁ ତୀବ୍ର କମ୍ପ୍ୟୁଟର ହେଉଛି ଆମର କିଏ ନା super computer. They have architectural and operational principle from parallel and grid processing for performing billions and trillions of calculation per second. ସେ କହୁଛି ସୁପର କମ୍ପ୍ୟୁଟର ହେଉଛି ସବୁଠାରୁ ଫାଷ୍ଟେଷ୍ଟ ଆଉ ଏକ୍ସପେନ୍ସିଭ୍ ମଧ୍ୟ ଆଉ ପାୱାରଫୁଲ୍ ମଧ୍ୟ, ଯେଉଁଥିରେ କି ଆମେ billion and trillion number of calculation ଆମେ କରିପାରିବା ଗୋଟେ ଗୋଟେ ସେକେଣ୍ଡରେ। They are used for application that require large amount of mathematical computation, like କୋଉଠି କୋଉଠି ଏଟା ୟୁଜ୍ ହୁଏ ନା ୱେଦର ପ୍ରୋସେସ୍ ଫୋରକାଷ୍ଟିଂରେ ଆଉ ଯେଉଁ ଫ୍ଲୁଇଡ଼ ଡାଇନାମିକ୍ସରେ, ଗ୍ରାଫିକ୍ ଡିଜାଇନରେ ଏଟସେଟ୍ରା, ବୁଝିପାରିଲ? ତେଣୁ ଏଇମାନଙ୍କ କ୍ଷେତ୍ରରେ ଆମ ୟୁଜ୍ କରାଯାଏ ଯେଉଁଠିକି ଲାର୍ଜ ଆମର କ'ଣ ନା ବହୁତ ବଡ଼ ବଡ଼ ମ୍ୟାଥମେଟିକାଲ କାଲକୁଲେସନ୍ ଆମର ଦରକାର, ସେଇଠି ଆମେ ସୁପର କମ୍ପ୍ୟୁଟର ୟୁଜ୍ କରନ୍ତି। ଏଟା ହେଲା ଏକ୍ସପେନ୍ସିଭ୍ ଆଉ ଫାଷ୍ଟେଷ୍ଟ କମ୍ପ୍ୟୁଟର, ଯେଉଁଥିରେ କି billion and trillion calculation per ସେକେଣ୍ଡରେ ହେଇପାରିବ। ଯଦି କୋଶ୍ଚିନ୍ ଆସିବ, billion and trillion of calculation ଆମେ ପର୍ ସେକେଣ୍ଡରେ କେଉଁଠି କରିପାରିବା ନା ସୁପର କମ୍ପ୍ୟୁଟରରେ। କେଉଁଠି କେଉଁଠି ୟୁଜ୍ ହୁଏ? ୱେଦର ଫୋରକାଷ୍ଟିଂ, ତାର ଫ୍ଲୁଇଡ଼ ଡାଇନାମିକ୍ସ ଆଉ ଗ୍ରାଫିକ୍ ଡିଜାଇନ୍, ବୁଝିପାରିଲ? Super computer. India launched Mihir super computer recently to improve India's weather forecasting. ଇଣ୍ଡିଆର ଯେଉଁ ପାଗ ଆମର ଜଣାପଡ଼ୁଛି, ଲଘୁଚାପ ଆସିଲା କିମ୍ବା ଯେଉଁ ବାତ୍ୟା ଆସିଲା, ତାକୁ ଆମର ଯେଉଁ ଦର୍ଶାଯାଉଛି, ସେଇ ସବୁ ଏମାନେ କେମିତି କାଲକୁଲେଟ୍ କରୁଛନ୍ତି ନା ସୁପର କମ୍ପ୍ୟୁଟରକୁ ବ୍ୟବହାର କରିକି। ତେଣୁ ମିହିର ସୁପର କମ୍ପ୍ୟୁଟରକୁ ଆମର ବ୍ୟବହାର ଏବେ ରିସେଣ୍ଟଲି ଇଣ୍ଡିଆ ଲଞ୍ଚ କରିଛି। ତାହେଲେ କନଫିଗୁରେସନ୍ ଅନୁସାରେ ସମସ୍ତେ ବୁଝିପାରିଲ, ମାଇକ୍ରୋ କମ୍ପ୍ୟୁଟର ପର୍ସନାଲ ୟୁଜ୍ ପାଇଁ ସ୍ମଲ୍ ଆଉ inexpensive, mini computer ଛୋଟ ସାଇଜ୍ରେ ଛୋଟ କିନ୍ତୁ ସବୁ ପ୍ରକାର କାମ କରିପାରିବ, ଯେଉଁଟାକି ଆମେ ମିଡ୍ ରେଞ୍ଜ ଆମର ବିଜନେସ୍ ପାଇଁ ୟୁଜ୍ କରାଯାଏ। ମେନ୍ ଫ୍ରେମ୍ କମ୍ପ୍ୟୁଟର 100 ଜଣ 100 of user simultaneously work କରିପାରିବେ, ଆଉ ଏଟା ହେଲା expensive, large in size, specific large scale application ପାଇଁ ୟୁଜ୍ କରାଯାଏ। ଆଉ ସୁପର କମ୍ପ୍ୟୁଟରଟା ଆମର ସବୁଠାରୁ ଫାଷ୍ଟେଷ୍ଟ କମ୍ପ୍ୟୁଟର ଆଉ ଏକ୍ସପେନ୍ସିଭ୍ ମଧ୍ୟ, ପାୱାରଫୁଲ୍ ମଧ୍ୟ। ଆଉ ଏଥିରେ କ'ଣ ହେଇଥାଏ ନା billions and trillions of calculation per ସେକେଣ୍ଡରେ ହେଇପାରେ। କେଉଁଠି ୟୁଜ୍ କରାଯାଏ ନା ୱେଦର ଫୋରକାଷ୍ଟିଂ, ଫ୍ଲୁଇଡ୍ ଡାଇନାମିକ୍ସ ଆଉ ଗ୍ରାଫିକ୍ ଡିଜାଇନରେ। ତାହେଲେ ଆଶା କରୁଛି ସମସ୍ତଙ୍କର ଏଇ କ୍ଲାସ୍ ନେଇ ସବୁକିଛି ମନେ ଯାଉଥିବ। ତାହେଲେ ଦେଖ, ଏଇଠି ମୁଁ ତୁମ ପାଇଁ ତୁମ ପାଇଁ ଚିତ୍ର ମଧ୍ୟ ଆଣିଛି ଭାରି। ବେସ୍ଡ ଅନ୍ ଟାଇପ୍ ଆମେ ଦେଖିଲେ ଅପରେସନ୍ ଅନୁଯାୟୀ କ'ଣ ନା analog computer, digital computer, hybrid computer, ବୁଝିପାରିଲ? ତାପରେ ବେସ୍ଡ ଅନ୍ ସାଇଜ୍ରେ ଆମେ ଦେଖିଲେ ଯେଉଁଟା ଆମର configuration, micro computer, mini computer, ତାପରେ ଆମ ମେନ୍ ଫ୍ରେମ୍ କମ୍ପ୍ୟୁଟର, ତାପରେ ଆସିଲା ଆମର କ'ଣ ସୁପର କମ୍ପ୍ୟୁଟର। ବର୍ତ୍ତମାନ ଦେଖ, ଗୋଟେ ହେଲା ବେସ୍ଡ ଅନ୍ ପର୍ପୋଜ୍, ଅର୍ଥାତ୍ ଆମର ଉଦ୍ଦେଶ୍ୟ କ'ଣ। ତାହେଲେ ବେସ୍ଡ ଅନ୍ ପର୍ପୋଜ୍ ଅନୁଯାୟୀ ମଧ୍ୟ ଯେଉଁଟାକୁ ଆମେ ବେସ୍ଡ ଅନ୍ ୟୁଟିଲିଟି କହୁଛେ, ତାହେଲେ ସେଇ ଯେଉଁ ୟୁଟିଲିଟି ଅନୁଯାୟୀ ମଧ୍ୟ ଆମର କମ୍ପ୍ୟୁଟରକୁ ବ୍ୟବହାର କରାଯାଏ। ଯେମିତି ଗୋଟେ ହେଲା ବିଭାଗୀକରଣ କରାଯାଇଛି, ଗୋଟେ ହେଲା ଜେନେରାଲ ପର୍ପୋଜ୍ କମ୍ପ୍ୟୁଟର, ଆଉ ଗୋଟେ ହେଲା special purpose computer. General purpose computer ଯେଉଁଥିରେ କି ଆମେ ସବୁ ପ୍ରକାର କାମ କରିପାରୁଛେ, ସେ ୱାର୍ଡ଼ ହେଉ, ଏକ୍ସେଲ୍ ହେଉ, ପାୱାର ପଏଣ୍ଟ ହେଉ, ସବୁ ପ୍ରକାର କାମ କରିପାରୁଛେ। ତାର ଏକ୍ଜାମ୍ପଲ୍ ହେଲା laptop, desktop computer, smartphone, tablet are generally purpose device, ବୁଝିପାରିଲ? ଯେଉଁଥିରେ କି ଆମେ ମଲ୍ଟିଟାସ୍କିଂ କରିପାରୁଛେ, ଜେନେରାଲ ପର୍ପୋଜ୍ ଗୋଟେ ସାଧାରଣ କରିବା ପାଇଁ। ସ୍ପେଶିଆଲ ପର୍ପୋଜ୍ କ'ଣ ନା ଆମେ ଗୋଟିଏ କାମ ପାଇଁ, କେବଳ ନିର୍ଦ୍ଦିଷ୍ଟ କାମ ପାଇଁ ହିଁ ସେଇଟା ଆମେ କିଣୁଛେ, ଯେମିତିକି ଏୟାରକ୍ରାଫ୍ଟ କଣ୍ଟ୍ରୋଲ ସିଷ୍ଟମ୍ କିମ୍ବା ଇଲେକ୍ଟ୍ରୋନିକ୍ ଭୋଟିଂ ମେସିନ୍। ତାହେଲେ special purpose computers are designed to solve specific problem. The instruction are pre-programmed permanently in the computer. It is completely controlled by automated manufacturing processing. Example ହେଲା ଏୟାରକ୍ରାଫ୍ଟ କଣ୍ଟ୍ରୋଲ ସିଷ୍ଟମ୍ କିମ୍ବା ଇଲେକ୍ଟ୍ରୋନିକ୍ ଭୋଟିଂ ମେସିନ୍। ଯେମିତିକି ଯଦି ସାଧାରଣ ଏକ୍ଜାମ୍ପଲ୍ ଦେବି, ମନେକର ତୁମେ ଗୋଟେ ମୋବାଇଲ କିଣିଲ କେବଳ ସେଥିରେ ଗେମ୍ ଖେଳିବା ପାଇଁ, କେବଳ ସେଥିରେ ଗେମ୍ ହିଁ ଇନଷ୍ଟଲ୍ ହେବ, ଆଉ କିଛି ବି ଇନଷ୍ଟଲ୍ ହେବନି, ତାହେଲେ ସେଇଟାକୁ ଆମେ କହିଦେବା ଆମର ସ୍ପେଶିଆଲ ପର୍ପୋଜ୍। କିନ୍ତୁ ଜେନେରାଲ ପର୍ପୋଜ୍ ଆମେ ମୋବାଇଲଟା କିଣୁଛେ କ'ଣ ପାଇଁ? ସେଥିରେ କଥା ହେଇପାରିବା, ୟୁଟ୍ୟୁବ୍ ଚଲାଇ ପାରିବା, ଫେସବୁକ୍ ଚଲାଇ ପାରିବା, ଇନଷ୍ଟାଗ୍ରାମ ଚଲାଇ ପାରିବା, ପାଠ ପଢ଼ିପାରିବା, ବିଭିନ୍ନ ପ୍ରକାର କାମ କରିପାରିବା, ଗେମ୍ ମଧ୍ୟ ଖେଳିପାରିବା। ତେଣୁ ସବୁ ପ୍ରକାର କାମ ପାଇଁ ଆମେ କିଣୁଛେ ମୋବାଇଲଟା ଯେଉଁଟା, ତାହେଲେ ସେଇଟା ଆମର ହେଇଗଲା ଜେନେରାଲ ପର୍ପୋଜ୍। କିନ୍ତୁ ଜଣେ ଯଦି ମୋବାଇଲଟା କିଣୁଛି କେବଳ ଗେମ୍ ଖେଳିବା ପାଇଁ, କେବଳ ଗେମ୍ ଛଡ଼ା ସେ ହେତି ଆଉ କିଛି ବି ରଖିବନି, ତାହେଲେ ସେଇଟା ହେଇଯିବ ତାର କ'ଣ ନା ସ୍ପେଶିଆଲ ପର୍ପୋଜ୍ କମ୍ପ୍ୟୁଟର। ତାହେଲେ ସେଇ ସେମ୍ ଟାଇପ୍ରେ ଆମର ଜେନେରାଲ ପର୍ପୋଜ୍ କମ୍ପ୍ୟୁଟରରେ ଆମର ସବୁ ପ୍ରକାର ଏଇ ଯେଉଁ ଲାପଟପ୍, ଡେସ୍କଟପ୍, ତାପରେ ସ୍ମାର୍ଟଫୋନ୍, ଟ୍ୟାବଲେଟ୍, ଏଇ ସବୁ ଗୁଡ଼ିକ ଆସୁଛି, କାରଣ ଏଥିରେ ଆମେ ସବୁ ପ୍ରକାର କାମ କରିପାରୁଛେ। କିନ୍ତୁ ସ୍ପେଶିଆଲ ପର୍ପୋଜ୍ରେ ଆମର aircraft control system, electronic voting machine ଏଇଭଳିଆ ଆମର ସବୁ ଆସୁଛି। ତାହେଲେ ତୁମେ ଏଠି ଚିତ୍ର ଦେଖିପାରୁଥିବ। ତେଣୁ ଏଇ ଚିତ୍ରଟା ସମସ୍ତେ ମନେ ରଖିଦିଅ। ବେସ୍ଡ ଅନ୍ ଟାଇପ୍ରେ ଆନାଲଗ୍, ଡିଜିଟାଲ, ହାଇବ୍ରିଡ୍, ସାଇଜ୍ରେ ଆମର micro computer, mini computer, main frame, super computer, ତାପରେ ପ୍ରପୋଜ୍ରେ ଆମର ଜେନେରାଲ ପର୍ପୋଜ୍, ଆଉ ଗୋଟେ ହେଲା ସ୍ପେଶାଲ ପର୍ପୋଜ୍, ବୁଝିପାରିଲ? ଆଉ ଥରେ କହିଦେଉଛି, ସମରାଇଜ୍ କରିଦେବା। ଆନାଲଗ୍ରେ ଆମର କାଲକୁଲେସନ୍ ପାଇଁ, ଡିଜିଟାଲରେ ଆମର କ'ଣ କରୁଥିଲେ ନା ଡିଜିଟାଲି ଆମର ହେଉଥିଲା ବାଇନାରୀ ଫର୍ମରେ 0 1 କାଲକୁଲେସନ୍ କରୁଥିଲା, ହାଇବ୍ରିଡ଼ରେ ଦୁଇଟାଙ୍କର ମିଶ୍ରଣ। ମାଇକ୍ରୋ କମ୍ପ୍ୟୁଟର ଆମର ସବୁଠାରୁ ଛୋଟ କମ୍ପ୍ୟୁଟର, ଇନ୍ଏକ୍ସପେନ୍ସିଭ୍, ବୁଝିପାରିଲ? ଯେଉଁଥିରେ କି ଆମେ କାମ କରିପାରୁଥିଲେ। ମିନି କମ୍ପ୍ୟୁଟର ହେଲା କ'ଣ ନା ମିନି କମ୍ପ୍ୟୁଟର ଛୋଟ, କିନ୍ତୁ ସବୁ ପ୍ରକାର କାମ ଏଥିରେ କରିହେଉଥିଲା, ବୁଝିପାରିଲ? ମେନ୍ ଫ୍ରେମ୍ କମ୍ପ୍ୟୁଟର କ'ଣ ନା ହଣ୍ଡ୍ରେଡ଼୍ସ ଅଫ୍ ୟୁଜର ଏକାବେଳେ କାମ କରିପାରୁଥିଲେ, ଆଉ ଏଟା ଲାର୍ଜ ଇନ୍ ସାଇଜ୍ ଆଉ ଏକ୍ସପେନ୍ସିଭ୍। ସୁପର କମ୍ପ୍ୟୁଟର ହେଲା ସବୁଠାରୁ ପାୱାରଫୁଲ୍, ଏଟା ମଧ୍ୟ ବଡ଼। ଆଉ ଏଥିରେ ଆମର କ'ଣ ହେଉଥିଲା ନା ଯେଉଁ ସୁପର କମ୍ପ୍ୟୁଟରରେ ଦେଖ ଏଠି ଲେଖା ହେଇଥିଲା, ସୁପର କମ୍ପ୍ୟୁଟରରେ ଆମେ କ'ଣ କରୁଥିଲେ ନା ଫ୍ଲୁଇଡ଼ ଡାଇନାମିକ୍ସ, ଗ୍ରାଫିକ୍ ଡିଜାଇନ୍ ଆଉ ୱେଦର ଫୋରକାଷ୍ଟିଂ ଆମେ କରୁଥିଲେ। ରିସେଣ୍ଟଲି ଆମର ମିହିର ଇଣ୍ଡିଆ ଲଞ୍ଚ କରିଛି, ମିହିର ସୁପର କମ୍ପ୍ୟୁଟର ଇଣ୍ଡିଆ ଲଞ୍ଚ କରିଛି। ତାହେଲେ ଆଶା କରୁଛି ଏଇତକ ତୁମେ ସମସ୍ତେ ଭଲସେ ବୁଝିପାରିଥିବ। ତାହେଲେ ଫାଷ୍ଟ ସୁପର କମ୍ପ୍ୟୁଟର ଆମେ କିଛି ଡାଟା ଏଇଠି ଫ୍ୟାକ୍ଟ ମନେ ରଖିଦେବା। First super computer in the world କିଏ ନା କ୍ରେ CDC 6600, ବୁଝିପାରିଲ? First super computer in the world କିଏ ନା କ୍ରେ CDC 6600। First super computer in the world, fastest super computer, ସବୁଠାରୁ ଫାଷ୍ଟେଷ୍ଟ ସୁପର କମ୍ପ୍ୟୁଟର କେଉଁଟା ନା ସୁମିତ ବାय ଦ USA, USA ଦ୍ୱାରା ଯେଉଁଟା ଆମର ୟୁଜ୍ ହେଇଛି ସୁମିତ, ସେ ସୁମିତ ସୁପର କମ୍ପ୍ୟୁଟର ସେଇଟା US ଦ୍ୱାରା ଆମର ଲଞ୍ଚ କରାଯାଇଛି, ସେଇଟା ହିଁ ସବୁଠାରୁ ଫାଷ୍ଟେଷ୍ଟ, ବୁଝିପାରିଲ? ସେମିତି ଆମର ଯଦି ଇଣ୍ଡିଆର ସବୁଠାରୁ ଫାଷ୍ଟ ସୁପର କମ୍ପ୍ୟୁଟର ଦେଖିବା ତାହେଲେ ପରମ 8000। ଏଇଟା ମାକ୍ସିମମ୍ ଟାଇମ୍ କୋଶ୍ଚିନ୍ ଆସେ, ଇଣ୍ଡିଆର ପ୍ରଥମ ସୁପର କମ୍ପ୍ୟୁଟର ନାଁ କ'ଣ ନା ପରମ 8000, ବୁଝିପାରିଲ? ଆଉ ଫାଷ୍ଟେଷ୍ଟ ଆମେ ଯଦି ଦେଖିବା ଇଣ୍ଡିଆର କିଏ ନା ପ୍ରତ୍ୟୁଷ, ପ୍ରତ୍ୟୁଷ ହେଇଗଲା ସବୁଠାରୁ ଫାଷ୍ଟେଷ୍ଟ ଇଣ୍ଡିଆର, ବୁଝିପାରିଲ? ତାହେଲେ ଆଶା କରୁଛି ଏଇତକ ସମସ୍ତେ ବୁଝିପାରିଥିବ। ବର୍ତ୍ତମାନ ଆମେ ଦେଖିବା ଫଣ୍ଡାମେଣ୍ଟାଲ୍ସ ଅଫ୍ କମ୍ପ୍ୟୁଟରରେ, ଫଣ୍ଡାମେଣ୍ଟାଲ ମାନେ କିଛି ଆମେ ଦେଖିବା କମ୍ପ୍ୟୁଟର ଆଉ କିଛି ଇଣ୍ଟ୍ରୋଡକ୍ସନ୍ ବିଷୟରେ ଦେଖିବା। କମ୍ପ୍ୟୁଟରରେ ଆମର ଥାଏ କ'ଣ ନା ହାର୍ଡ଼ୱେର୍ ଥାଏ, ସଫ୍ଟୱେର୍ ଥାଏ, ଡାଟା ଥାଏ ଆଉ ୟୁଜର୍ ଥାଏ। ଏଇତକ ହେଲା ଆମର ଫଣ୍ଡାମେଣ୍ଟାଲ ଅଫ୍ କମ୍ପ୍ୟୁଟର। ତାହେଲେ ହାର୍ଡ଼ୱେର୍ କ'ଣ ନା ଯେଉଁଟାକୁ ଆମେ ଛୁଇଁ ପାରୁଥିବା, ଯେଉଁଟାକୁ ଆମେ ଛୁଇଁ ପାରୁଥିବା ସେଇଟାକୁ ଆମେ କହିବା ହାର୍ଡ଼ୱେର୍। ଯେମିତିକି କିବୋର୍ଡ଼ କୁହ, ମାଉସ୍ କୁହ, ମନିଟର କୁହ, ଏମାନଙ୍କୁ ଆମେ ଛୁଇଁ ପାରୁଛେ। ସଫ୍ଟୱେର୍ କ'ଣ ନା ଯେମିତି ୱାର୍ଡ଼ଟାକୁ କହିବା ଆମେ, MS ୱାର୍ଡ଼ଟାକୁ ଆମେ ଦେଖୁଛେ, କ'ଣ ତାକୁ ଛୁଇଁ ପାରୁଛେ କି? MS ward ବୋଲି ଏମିତି ଯାଇକି ତ ଆମେ ହାତରେ ଧରିପାରୁନେ। ସେମିତି MS power point କୁହ, ପାୱାର ପଏଣ୍ଟଟାକୁ ଆମେ କ'ଣ ଛୁଇଁ ପାରୁଛେ କି? ତାକୁ ବି ତ ଆମେ ଯାଇକି ଛୁଇଁ ପାରୁନେ। ତାହେଲେ ଏଗୁଡ଼ିକ କ'ଣ ନା set of electronic instruction called program that make the computer perform the task. ଏଗୁଡ଼ିକ ସଫ୍ଟୱେର୍ ଗୁଡ଼ିକ କ'ଣ ହେଉଛି ନା ସେଇଥିରେ ଆମର ସେଟ୍ ଅଫ୍ ଇଲେକ୍ଟ୍ରୋନିକ୍ ଇନଷ୍ଟ୍ରକ୍ସନ୍ ଅଛି, ଯେଉଁଥିରେ କି ଆମର କମ୍ପ୍ୟୁଟର କାମ କରୁଛି। ତେଣୁ ହାର୍ଡ଼ୱେର୍ ଯେଉଁଟା ଆମେ ଫିଜିକାଲି ଟଚ୍ କରିପାରୁଥିବା, କିବୋର୍ଡ଼ କୁହ, ମାଉସ୍ କୁହ, ମନିଟର କୁହ, ପ୍ରିଣ୍ଟର କୁହ, ଏସବୁ ଆମର କ'ଣ ହେଉଛି ନା ଏ ସବୁ ଗୁଡ଼ିକ ଆମର ହାର୍ଡ଼ୱେର୍ରେ ଯାଉଛି। ସଫ୍ଟୱେର୍ ଯେଉଁଟା ଆମେ ଛୁଇଁ ପାରୁନେ, ଭିତରେ ରହିଛି ଆମର ସଫ୍ଟୱେର୍ ପ୍ରୋଗ୍ରାମ କୁହ, ଅପରେଟିଂ ସିଷ୍ଟମ୍ କୁହ, MS ward କୁହ, ପାୱାର ପଏଣ୍ଟ କୁହ, ଏସବୁ ଆମର କ'ଣ ପଳାଉଛି ନା ସଫ୍ଟୱେର୍ରେ ପଳାଉଛି। ତାପରେ ଡାଟା କ'ଣ ନା it is a set of fact.
Which the computer stores and reads in the form of numbers. Data କ'ଣ ନା ଡାଟାଟା ହେଉଛି ଗୋଟେ ସେଟ୍ ଅଫ୍ ଫ୍ୟାକ୍ଟ, ଅର୍ଥାତ ଫ୍ୟାକ୍ଟର ଗୋଟେ ସେଟ୍, ମାନେ ଗୋଟେ ମିଶ୍ରଣ, ଯେଉଁଟାକି ଆମର କମ୍ପ୍ୟୁଟର ଷ୍ଟୋର୍ କରେ। ସେଇ ଡାଟାରୁ ଡାଟା ଆମର କମ୍ପ୍ୟୁଟର ଷ୍ଟୋର୍ କରିଥାଏ, ଯେଉଁଟାକୁ ସେ କେଉଁ ଭଳିଆ ରିଡ୍ କରେ ନା ନମ୍ବର ଆକାରରେ ସବୁବେଳେ ରିଡ୍ କରିଥାଏ ବାଇନାରୀ ଫର୍ମରେ। ତାପରେ ହେଲା ୟୁଜର। ୟୁଜର କ'ଣ ନା ଯେଉଁମାନେ କମ୍ପ୍ୟୁଟରକୁ କାମ କରନ୍ତି କମ୍ପ୍ୟୁଟରରେ। Users are the people who make use of computer to obtain certain result or outcome. ଅର୍ଥାତ ଆମେ କିଛି ଆଉଟକମ୍ ପାଇବା ପାଇଁ, କିଛି ରେଜଲ୍ଟ ପାଇବା ପାଇଁ ଯେଉଁମାନେ କାମ କରନ୍ତି, ସେମାନଙ୍କୁ ହିଁ କୁହାଯାଏ ୟୁଜର୍ସ। ବୁଝିପାରିଲ? ଆଉ ଗୋଟେ ଆମେ ଫଣ୍ଡାମେଣ୍ଟାଲ ଆମର ରଖିବ ମଦର ବୋର୍ଡ଼। ସମସ୍ତେ ଶୁଣିଥିବ ଯେ କମ୍ପ୍ୟୁଟରରେ ମଦର ବୋର୍ଡ଼ ଅଛି, ମୋବାଇଲରେ ବି ଆମର ମଦର ବୋର୍ଡ଼ ଅଛି। ତାହେଲେ ସେଇ ଯେଉଁ ମଦର ବୋର୍ଡ଼ଟା କ'ଣ ନା it is the main printed circuit board of a computer that carries the central processing unit, read only memory, random access memory and basic input output system. ବୁଝିପାରିଲ ସେ କ'ଣ କହିଲା ନା ମଦର ବୋର୍ଡ଼ଟା ହେଲା କ'ଣ ନା ମଦର ବୋର୍ଡ଼ଟା ହେଲା ଗୋଟେ ପ୍ରିଣ୍ଟେଡ୍ ସର୍କିଟ୍ ବୋର୍ଡ଼, ଏଇଭଳିଆ ଗୋଟେ ପ୍ରିଣ୍ଟେଡ୍ ସର୍କିଟ୍ ବୋର୍ଡ଼, ଯେଉଁଥିରେ କି ଆମର CPU ରହୁଛି, ତାପରେ ରୋମ୍ ମଧ୍ୟ ରହୁଛି, ତାପରେ ର୍ୟାମ୍ ମଧ୍ୟ ରହୁଛି, ତା ସହିତ ଆମର ବାୟୋସ୍ ମଧ୍ୟ ରହୁଛି। ଏଇ ବାୟୋସ୍ର ଫୁଲ୍ ଫର୍ମ ପଚାରେ। ବାୟୋସ୍ର ଫୁଲ୍ ଫର୍ମ ହେଇଗଲା କ'ଣ ନା ବେସିକ୍ ଇନପୁଟ୍ ଆଉଟପୁଟ୍ ସିଷ୍ଟମ୍। ବୁଝିପାରିଲ? ତାହେଲେ ସମସ୍ତେ ମନରେ ଡାଉଟ୍ ହେଉଥିବ CPU। ତାହେଲେ ସମସ୍ତେ ଦେଖିଥିବ କମ୍ପ୍ୟୁଟର ପାଖରେ ଏଇଠି ଗୋଟେ ଡବା ଭଳିଆ ଥାଏ। ତାହେଲେ ଏଇଟାକୁ ସମସ୍ତେ ଭାବି ଦିଅନ୍ତି CPU, କିନ୍ତୁ ଏଟା CPU ନୁହେଁ, ଏଟା CPU ନୁହେଁ। ୟା ଭିତରେ ରହିଛି ମଦର ବୋର୍ଡ଼। ମଦର ବୋର୍ଡ଼ ଭିତରେ ରହିଛି ଯାଇକି ଆମର CPU ରହିଛି, ର୍ୟାମ୍ ରହିଛି, ରୋମ୍ ରହିଛି। ରୋମ୍ର ଫୁଲ୍ ଫର୍ମ ହେଲା ରିଡ୍ ଓନ୍ଲି ମେମୋରି, ର୍ୟାମ୍ର ଫୁଲ୍ ଫର୍ମ ହେଲା ରାଣ୍ଡମ୍ ଆକ୍ସେସ୍ ମେମୋରି, ତା ସହିତ ବାୟୋସ୍ ମଧ୍ୟ ରହିଛି, ବେସିକ୍ ଇନପୁଟ୍ ଆଉଟପୁଟ୍ ସିଷ୍ଟମ୍। ତାହେଲେ ଆଶା କରୁଛି କମ୍ପ୍ୟୁଟର ଯେଉଁ ବେସିକ୍ କ୍ଲାସ୍ ଥିଲା, ଫାଷ୍ଟ ଆମେ କାଲିର କ୍ଲାସ୍ରେ, ପୂର୍ବ କ୍ଲାସ୍ରେ ଆମେ ଦେଖିଦେଇଥିଲେ କ'ଣ ନା ହିଷ୍ଟ୍ରି ଅଫ୍ କମ୍ପ୍ୟୁଟର ଦେଖିଦେଇଥିଲେ, ତାପରେ ଜେନେରେସନ୍ ଅଫ୍ କମ୍ପ୍ୟୁଟର ଦେଖିଥିଲେ, ତାପରେ ଆଜି ଆମେ ପଢ଼ିଲେ କ'ଣ ନା types of computer. Types of computer ଆମେ ପଢ଼ିଲେ ଅପରେସନ୍ ବେସ୍ରେ analog, digital, hybrid, configuration micro, mini, main frame, super computer। ତାପରେ କ୍ଲାସିଫିକେସନ୍ ଆମେ ଦେଖିଲେ, ତାପରେ ଏଇ ଫ୍ୟାକ୍ଟ କିଛି ଆମେ ଦେଖିଲେ, ତା ସହିତ ଆମେ ୟୁଟିଲିଟି ଅନୁସାରେ ମଧ୍ୟ ଦେଖିଲେ ଏବଂ କିଛି ଫଣ୍ଡାମେଣ୍ଟାଲ ଟର୍ମ ଆମେ ଦେଖିଲେ, ହାର୍ଡ଼ୱେର୍, ସଫ୍ଟୱେର୍, ଡାଟା, ୟୁଜର୍ସ। ତାହେଲେ କମ୍ପ୍ୟୁଟର ଯେଉଁ ବେସିକ୍ କ୍ଲାସ୍ ଥିଲା ସେଠି ଆଜି ସରିଗଲା। ୟାର PDF ତୁମେ ଟେଲିଗ୍ରାମରେ ପାଇପାରିବ। ବର୍ତ୍ତମାନ ଆମେ କିଛି କୋଶ୍ଚିନ୍ କରିବା। ତାହେଲେ ଏଇ କୋଶ୍ଚିନ୍ଟା ପୂର୍ବ କ୍ଲାସ୍ରେ ଆମେ ଡିସ୍କସନ୍ କରିଥିଲେ। VLSI ଆମର କେଉଁଥିରେ ନା ଫୋର୍ଥ ଜେନେରେସନ୍ରେ। ULSI ଆମର କେଉଁଥିରେ ରହିବ? ULSI ଆମର କେଉଁଠି ରହିବ ନା ଏଇଟା ହେଇଗଲା ଫିଫ୍ଥ ଜେନେରେସନ୍ରେ। ଫାର୍ଷ୍ଟ ଜେନେରେସନ୍ ଆମର କ'ଣ ନା ଭାକ୍ୟୁମ୍ ଟ୍ୟୁବ୍, ସେକେଣ୍ଡ ଜେନେରେସନ୍ ଆମର କ'ଣ ଟ୍ରାଞ୍ଜିଷ୍ଟର, ଆଉ ଥାର୍ଡ଼ ଜେନେରେସନ୍ ଆମର IC chips use ହେଉଥିଲା। ବୁଝିପାରିଲ? ନେକ୍ସଟ କୋଶ୍ଚିନ୍ ଦେଖ। Dash generation of computer started with using vacuum tubes as the basic component. ତାହେଲେ ଭ୍ୟାକ୍ୟୁମ୍ ଟ୍ୟୁବ୍ କେଉଁଥିରେ ରହିଲା? ଏଇନା କହିଲି ଫାର୍ଷ୍ଟ ଜେନେରେସନ୍ରେ। ବୁଝିପାରିଲ? ନେକ୍ସଟ ଦେଖ, ULSIର ଫୁଲ୍ ଫର୍ମ ପଚାରିଛି। ତାହେଲେ ULSIର କ'ଣ ହେଇଯିବ ନା ultra large scale integration, ultra large scale, ଏଟା ନୁହେଁ, ultra large scale integration, option number A। ଏଟା ଅଣ୍ଡର ଲେଖା ହେଇଛି, ଏଟା ଭୁଲ, ଅପସନ୍ ନମ୍ବର ଡି ଭୁଲ, ଅପସନ୍ ନମ୍ବର ଏ ଠିକ୍। ବୁଝିପାରିଲ? ସେମିତି ଆଉ କିଛି ଯଦି ମୁଁ ଫୁଲ୍ ଫର୍ମ କହିବି, ତାହେଲେ ର୍ୟାମ୍ର କ'ଣ ହେଇଗଲା ନା ରାଣ୍ଡମ୍ ଆକ୍ସେସ୍ ମେମୋରି, ରୋମ୍ର କ'ଣ ହେଇଗଲା ନା ରିଡ୍ ଓନ୍ଲି ମେମୋରି, ବାୟୋସ୍ର ଏଇନା ଆମେ ପଢ଼ିଲେ, ବାୟୋସ୍ର କ'ଣ ହେଇଗଲା ବେସିକ୍ ଇନପୁଟ୍ ଆଉଟପୁଟ୍ ସିଷ୍ଟମ୍, CPUର ଆମେ ପଢ଼ିଥିଲେ, CPUର କ'ଣ ହେଇଗଲା ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍, ଆଉ VLSI ଟିକେ ପୂର୍ବରୁ ପଢ଼ିଲେ very large scale integration, very large scale integration. ବୁଝିପାରିଲ? ନେକ୍ସଟ କହିଛି the period of generation was 1952ରୁ 1964। ତାହେଲେ 1952ରୁ 1964, 64 ପର୍ଯ୍ୟନ୍ତ ଯାଇଛି। 64 ପର୍ଯ୍ୟନ୍ତ ମାନେ ସେକେଣ୍ଡ ଜେନେରେସନ୍। ବୁଝିପାରିଲ? ଆମେ ପଢ଼ିଥିଲେ 1945ରୁ 1960, 1958 ପର୍ଯ୍ୟନ୍ତ ପଢ଼ିଥିଲେ। ତେଣୁ ଏଇଟାକୁ ତୁମେ ଏମିତି କହିପାରିବ, ଏଇଟା ଫାର୍ଷ୍ଟ ଜେନେରେସନ୍ ହେଇଗଲା। ତାପରେ ଆମେ କାରଣ ଟାଇମ୍ ଲିମିଟ୍ଟା ମୁଁ ତୁମକୁ କହିଥିଲି, ଟାଇମ୍ ଲିମିଟ୍ଟା ଆମର ଚେଞ୍ଜ ହୁଏ। ତେଣୁ ଯେହେତୁ ଏଇଟା 64 ପର୍ଯ୍ୟନ୍ତ ଯାଇଛି, ତେଣୁ 64 ପର୍ଯ୍ୟନ୍ତ ଫାର୍ଷ୍ଟ ଜେନେରେସନ୍ କଦାପି ହେବନି। ତେଣୁ ସେକେଣ୍ଡ ଜେନେରେସନ୍ ଆମେ ଏଠି ମାର୍କ କରିବା। ସେକେଣ୍ଡ ଜେନେରେସନ୍ ଆମର କେଉଁଠି ପର୍ଯ୍ୟନ୍ତ ଯିବ ନା 1965 ପର୍ଯ୍ୟନ୍ତ ଯିବ। ତାପରେ 1965ରୁ 1971 ପର୍ଯ୍ୟନ୍ତ ଯିବ ଥାର୍ଡ଼ ଜେନେରେସନ୍, 71ରୁ 80 ପର୍ଯ୍ୟନ୍ତ ଯିବ ଫୋର୍ଥ ଜେନେରେସନ୍, 80ରୁ ଆଜି ପର୍ଯ୍ୟନ୍ତ ଆମର ରହିଛି ଫିଫ୍ଥ ଜେନେରେସନ୍। ତାପରେ ଦେଖ, first electronic computer in the world. First electronic computer କାଲି ହିଁ ତ ମୁଁ କହିଥିଲି କେଉଁଟା ନା ଏନିଆକ୍ ହେଇଯାଉଛି ଆମର ଫାଷ୍ଟ ଇଲେକ୍ଟ୍ରୋନିକ୍ କମ୍ପ୍ୟୁଟର। ତୁମର ଗୋଟେ ଟାସ୍କ ରହିଲା, କାଲି ମୁଁ ତୁମକୁ ଏଇଟା ଇମ୍ପୋର୍ଟାଣ୍ଟ କହିଥିଲି, ତେଣୁ ଏଇଟା ତୁମ ପାଇଁ ଟାସ୍କ। ଏନିଆକ୍ର ଫୁଲ୍ ଫର୍ମ ସମସ୍ତେ ଆମର କମେଣ୍ଟ ସେକ୍ସନରେ ଜଣାଇବ। ତାହେଲେ ଆଶା କରୁଛି ଭିଡ଼ିଓ ତୁମକୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ନିଶ୍ଚୟ ଟିକେ ଟିକେ କମେଣ୍ଟ କରିବ। ବର୍ତ୍ତମାନ ଆମର କ୍ଲାସ୍ ଦୁଇଟାଙ୍କ ସରିଗଲା, ତେଣୁ ହିଷ୍ଟ୍ରିର ଆମର ଯେତକ ହିଷ୍ଟ୍ରି ଅଫ୍ କମ୍ପ୍ୟୁଟର ସରିଗଲା, ଆଉ ବେସିକ୍ ଜିନିଷ ଯେତକ ତାକୁ ଆମେ ସାରିଦେଲେ। ୟାର PDF ତୁମେ ଟେଲିଗ୍ରାମରେ ଆଜି ପାଇପାରିବ କ୍ଲାସ୍ ଅପଲୋଡ଼ ହେଇସାରିଲା ପରେ। ତାହେଲେ ସମସ୍ତଙ୍କୁ ଧନ୍ୟବାଦ, ରହୁଛି।